ଦେଖି ମୁହଁ ଲୁଚାଇଲେ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ସାଂସଦ ତଥା ଅନୁଭବ ମହାନ୍ତିଙ୍କୁ ନେଇ ଅନେକ ବାଦ ବିବାଦ ଉପୁଜିଥିଲା ଓ ବର୍ତ୍ତମାନ ମଧ୍ୟ ବର୍ଷା ଓ ତାଙ୍କ ମାମଲା କୋର୍ଟରେ ଚାଲିଛି। ଆଜି ଯାଏଁ ମଧ୍ୟ ହୋଇପାରି ନାହିଁ ସମାଧାନ। କିନ୍ତୁ ଦୁହେଁ ଦୁହିଁଙ୍କ କାର୍ଯ୍ୟରେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି। ଅନୁଭବ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ରହିଥିବା ବେଳେ ବର୍ଷା ମଧ୍ୟ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଆଉ ବର୍ଷା ସମାଜ ସେବାକୁ ଅଧିକ ଗୁରୁତ୍ୱ ଦେଉଥିବା ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଆପଣଙ୍କୁ ଏଠି କହି ରଖୁଛୁ, ବର୍ଷା ଏକ ଏନଜିଓ ମଧ୍ୟ ଚଳାନ୍ତି, ଯେଉଁଥିରେ କି ସେ ଅନେକ ଦୁଃଖୀ ରଙ୍କିଙ୍କ ସାହାଯ୍ୟ କରିଥାନ୍ତି ଓ ତାଙ୍କର ଇଚ୍ଛା ଯେ ସେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ, ସେତେ ଦିନ ପର୍ଯ୍ୟନ୍ତ ସେ ସମସ୍ତ ଗରିବ ଲୋକଙ୍କୁ ସାହାଯ୍ୟ କରୁଥିବେ। ଆଉ ଏହାରି ମଧ୍ୟରେ ଦେଖିବାକୁ ମିଳୁଛି ଯେ ଦିଲ୍ଲୀ କ୍ୟାପିଟାଲ ମ୍ୟାଚରେ ଅନୁଭବ ପୁରା ରାଜାଙ୍କ ପରି ସାର୍ଟର ପ୍ରଥମ ବୋତାମ ଖୋଲି ବସିଛନ୍ତି। ଦିଲ୍ଲୀ କ୍ୟାପିଟାଲ ଭିଆଇପି ସିଟ୍ରେ ବସିଥିବାର ଦେଖିବାକୁ ମିଳିଥିଲା ଅନୁଭବ ମହାନ୍ତିଙ୍କୁ। ମ୍ୟାଚଟିକୁ ଖୁବ୍ ଭଲ ଭାବରେ ଏନ୍ଜୟ କରୁଥିଲେ ଅନୁଭବ। ତେବେ ଭିଡିଓରେ ଦେଖାଯାଉଛି ଯେ ଜଣେ ବ୍ୟକ୍ତି ଅନୁଭବଙ୍କ ଭିଡିଓ ଉତ୍ତୋଳନ ହେଉଛି ବୋଲି ଯାଇ ତାଙ୍କୁ କହିଥିଲେ ଓ ଅନୁଭବ କିଛି କହିବା ପରେ ଭିଡିଓ ଉତ୍ତୋଳନ କରୁଥିବା ବ୍ୟକ୍ତି ବନ୍ଦ କରିଦେଇଥିଲେ। ତେବେ ଏହି ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଏହି ଭିଡିଓଟିକୁ ଦେଖି ଅନେକ ଦର୍ଶକ ଖୁସି ହେଉଥିବା ବେଳେ ଅନେକ ଦର୍ଶକ କହୁଛନ୍ତି ଯେ ଅନୁଭବ ଏତେ ଦୁଃଖରେ ଥାଇ ମଧ୍ୟ କିପରି ଏତେ ବିନ୍ଦାସ ଅନ୍ଦାଜରେ ବସିଛନ୍ତି। ତେବେ ଏହାକୁ ନେଇ ମଧ୍ୟ ଅନେକ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଉ ସମସ୍ତେ ଆଶା ମଧ୍ୟ କରୁଛନ୍ତି କି ବର୍ଷା ଓ ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ। ଆମେ ମଧ୍ୟ ଆଶା କରୁଛୁ ସେ ଦୁହେଁ ପୁଣି ଥରେ ଏକାଠି ହୋଇଯାଆନ୍ତୁ ଓ ତାଙ୍କର ଚଲାପଥ କୁସୁମିତ ହେଉ। Bureau report, office reporter.